କରୋନା ରୋଗୀଙ୍କୁ ଭୁବନେଶ୍ୱର ଆଣିବା ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା ବଢୁଛି ସଂକ୍ରମଣ, ବନ୍ଦ କରିବା ଅନୁଚିତ। ବିଜେପି କହିଲା ସରକାରଙ୍କ ପଦକ୍ଷେପ ନିନ୍ଦନୀୟ। ସରକାର କହିଲେ ଡାକ୍ତର ପରାମର୍ଶରେ ଉନ୍ନତ ବ୍ୟବସ୍ଥାରେ ଆସିପାରିବେ ଗୁରୁତର ରୋଗୀ। କରୋନା ବିଗାଡୁଛି ମାନସିକ ସ୍ଥିତି। ଭାରତରେ ପ୍ରତି 2 ଜଣରେ ଜଣେ ଭୂତାଣୁ ପାଇଁ ଚିନ୍ତିତ। 4 ଜଣରେ ଜଣକୁ ଆବଶ୍ୟକ ପଡୁଛି ଡାକ୍ତରୀ ପରାମର୍ଶ। ଏପ୍ରିଲ ମେ ମାସ ସର୍ଭେରୁ ମିଳିଲା ତଥ୍ୟ। ବଢୁଛି କରୋନାର ଗତି। ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 4270 ଆକ୍ରାନ୍ତ ଚିହ୍ନଟ, 11 ମୃତ। ସେପଟେ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ପାର, 82,000 ଉପରେ ମୃତ୍ୟୁ। ଏମିତି ଚାଲିଛି ଡିଜିଟାଲ ଭାରତ। ମୋବାଇଲ ନେଟୱାର୍କ ନଥିବାରୁ ମାଲକାନଗିରିରେ ପାହାଡ଼ ଉପରେ କୁଡ଼ିଆ ବାନ୍ଧି ପାଠ ପଢୁଛନ୍ତି ବଣ୍ଡା ଛାତ୍ରଛାତ୍ରୀ। ସେପଟେ ମାଥିଲିର ଉପାନ୍ତ ଗାଁରେ 7 ମାସ ହେଲା ନାହିଁ ବିଜୁଳି। ଏବଂ କରୋନା ଟିକା ନେଇ ବଢିଲା ଆଶା। ଆମେରିକା ରାଷ୍ଟ୍ରପତିଙ୍କ ଦାବି, ମାସକ ଭିତରେ ଆସିପାରେ କରୋନା ଟିକା। ବିରୋଧୀ କହିଲେ ଟ୍ରମ୍ପ କରୁଛନ୍ତି ରାଜନୀତି।